Hello friends, welcome back to my channel Let's Learn by Madhusmita. ସାଙ୍ଗମାନେ, ଆପଣମାନେ ମୋର ପ୍ରିଭିୟସ୍ ଭିଡିଓକୁ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ କିଛି ଡେଲି ସେଣ୍ଟେନ୍ସେସ୍ ନେଇକି ଆସିଛି ଓଡ଼ିଆ ଟୁ ଇଂଲିଶ, ଯାହାଦ୍ୱାରା ଆପଣମାନେ ଓଡ଼ିଆରୁ ଇଂଲିଶ କହିବା ସହଜରେ ଶିଖିପାରିବେ। ତ ଚାଲନ୍ତୁ ଜାଣିବା ଆଜିକାର ଡେଲି ସେଣ୍ଟେନ୍ସେସ୍। ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନେକ୍ସଟ ଭିଡିଓର ନୋଟିଫିକେସନ ପାଇପାରିବେ। ଯଦି ଆପଣମାନେ ସବସ୍କ୍ରାଇବ କରିନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିକାର ଭିଡିଓକୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ସେଣ୍ଟେନ୍ସ ପରେ ମୁଁ ଆପଣଙ୍କୁ କିଛି ଟାଇମ ଦେବି, ଆପଣ ସେଇ ସେଣ୍ଟେନ୍ସକୁ ରିପିଟ୍ କରିବେ, ଯାହାଦ୍ୱାରା ଆପଣଙ୍କର ଭିଡିଓ ଦେଖିବା ସହିତ ପ୍ରାକ୍ଟିସ ବି ହେଇଯିବ। କିଏ ତୁମକୁ ଗାଳି ଦେଲା? Who scolded you? Who scolded you? ଏବେ ଆପଣ କୁହନ୍ତୁ। ମା ମତେ ଗାଳି ଦେଲା। Mom scolded me. Mom scolded me. ଏବେ ଆପଣ କୁହନ୍ତୁ। ଯଦି ଆପଣ କହୁଛନ୍ତି, କିଏ ତୁମକୁ ଚାପୁଡ଼ା ମାରିଲା? Who slapped you? Who slapped you? ଏବେ ଆପଣ କୁହନ୍ତୁ। ବାପା ମତେ ଚାପୁଡ଼ା ମାରିଲେ। Dad slapped me. Dad slapped me. ଏବେ ଆପଣ କୁହନ୍ତୁ। ତାଙ୍କୁ କିଏ ଚାପୁଡ଼ା ମାରିଲା? Who slapped him? Who slapped him? ଏବେ ଆପଣ କୁହନ୍ତୁ। ପ୍ରୀତି ତାଙ୍କୁ ଚାପୁଡ଼ା ମାରିଲା। Priti slapped him. Priti slapped him. ଏବେ ଆପଣ କୁହନ୍ତୁ। ଏମିତି କେମିତି ସେ ତାଙ୍କୁ ଚାପୁଡ଼ା ମାରିଲେ? How come she slapped him? How come she slapped him? ଏବେ ଆପଣ କୁହନ୍ତୁ। ସେ ତାଙ୍କୁ ଚାପୁଡ଼ା ମାରିଲେ କାରଣ ସେ ତାଙ୍କୁ ବିରକ୍ତି କଲେ ବା ଚିଡେଇଲେ। She slapped him because he molested her. She slapped him because he molested her. ଯୋଉଟା କି molested ମାନେ ଛେଡ଼ଛାଡ଼ କରିବା। ଏବେ ଆପଣ କୁହନ୍ତୁ। କିମ୍ବା ଏମିତି କହିପାରିବେ, She slapped him because he teased her. She slapped him because he teased her. Tease ମାନେ ବି ଚିଡେଇବା, ବିରକ୍ତି କରିବା। କିଏ ତୁମକୁ ପିଟିଲା? Who beat you? Who beat you? ଏବେ ଆପଣ କୁହନ୍ତୁ। କିମ୍ବା ଆପଣ ଏମିତି କହିପାରିବେ, Who beat you up? Who beat you up? ଏବେ ଆପଣ କୁହନ୍ତୁ। ସେମାନେ ମତେ ପିଟିଲେ। They beat me. They beat me. ଏବେ ଆପଣ କୁହନ୍ତୁ। ଆପଣ ଏମିତି କହିପାରିବେ, They beat me up. They beat me up. ଏବେ ଆପଣ କୁହନ୍ତୁ। ଯଦି ଆପଣ କହୁଛନ୍ତି, ସେମାନେ ମତେ ଅତି ନିର୍ମମ ଭାବରେ ପିଟିଲେ। They beat me brutally. Brutal ମାନେ ଅତି ନିର୍ମମ। ଏବେ ଆପଣ କୁହନ୍ତୁ। ସେମାନେ ତୁମକୁ କଣ ପାଇଁ ପିଟିଲେ? Why did they beat you?
Why did they beat you? ଏବେ ଆପଣ କୁହନ୍ତୁ। ସେମାନେ ମତେ ବିନା କାରଣରେ ପିଟିଲେ ବା ସେମାନେ ବିନା କାରଣରେ ମତେ ପିଟିଲେ। They beat me for no reason. They beat me for no reason. ଏବେ ଆପଣ କୁହନ୍ତୁ। ତାଙ୍କୁ ହତ୍ୟା କରାଯାଇଥିଲା। She got murdered. She got murdered. ଏବେ ଆପଣ କୁହନ୍ତୁ। କିମ୍ବା ଆପଣ ଏମିତି କହିପାରିବେ, She got killed. She got killed. କିଏ ତାଙ୍କୁ ହତ୍ୟା କଲା? Who killed her? Who killed her? ଏବେ ଆପଣ କୁହନ୍ତୁ। ସେ ତାଙ୍କୁ ହତ୍ୟା କଲେ। He killed her. He killed her. ପୁଅ ପିଲା ହେଇଥିଲେ ହି, ଝିଅ ପିଲା ହେଇଥିଲେ ସି। ତାଙ୍କୁ ଦିନ ଦ୍ୱିପ୍ରହରରେ ମାରି ଦିଆଗଲା, ଯୋଉଟା କି ଆମେ ଆମର କମନ ଓଡ଼ିଆରେ କହୁ ତାଙ୍କୁ ଦିନ ଦ୍ୱିପହରଟାରେ ମାରି ଦିଆଗଲା। She was killed in broad daylight. She was killed in broad daylight. ଏବେ ଆପଣ କୁହନ୍ତୁ। ସେ ତାଙ୍କୁ କିପରି ମାରିଲେ? How did he kill her? How did he kill her? ଏବେ ଆପଣ କୁହନ୍ତୁ। ସେ ତାଙ୍କୁ ଛୁରୀରେ ମାରିଲେ। He killed her with a knife. He killed her with a knife. ଏବେ ଆପଣ କୁହନ୍ତୁ। ଯଦି ଆପଣ କହୁଛନ୍ତି ସେ ମରିଗଲେ, She died. She died. ଆପଣ ଏମିତି ବି କହିପାରିବେ, She passed away. She passed away. ଏବେ ଆପଣ କୁହନ୍ତୁ। ଯଦି ଆପଣ ପଚାରୁଛନ୍ତି ସେ କେମିତି ମରିଗଲେ, How did she die? How did she die? ଏବେ ଆପଣ କୁହନ୍ତୁ। ଡାକ୍ତରଖାନା ଯିବା ବାଟରେ ତାଙ୍କର ମୃତ୍ୟୁ ହେଲା। She died on her way to the hospital. She died on her way to the hospital. ଏବେ ଆପଣ କୁହନ୍ତୁ। ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଲା। She died in a road accident. She died in a road accident. ଏବେ ଆପଣ କୁହନ୍ତୁ। ଯଦି ଆପଣ କହୁଛନ୍ତି ସେ ଘଟଣାସ୍ଥଳରେ ମରିଗଲେ, She died on the spot. She died on the spot. ଏବେ ଆପଣ କୁହନ୍ତୁ। ଯଦି ସେ କ୍ୟାନ୍ସରରେ ମରିଛନ୍ତି, ତାହେଲେ ଆପଣ ଏମିତି କହିବେ, ସେ କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। She died of cancer. She died of cancer. ଯଦି ଆପଣ କହୁଛନ୍ତି ସେ ଆତ୍ମହତ୍ୟା କଲେ, She committed suicide. She committed suicide. ଏବେ ଆପଣ କୁହନ୍ତୁ। ସେ ପଙ୍ଖାରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ବା କରିଥିଲେ। She committed suicide by hanging herself from a fan.
She committed suicide by hanging herself from a fan. ଏବେ ଆପଣ କୁହନ୍ତୁ। ଯଦି ଆପଣ କହିବାକୁ ଚାହୁଁଛନ୍ତି ସେ ବିଷ ପିଇ ଆତ୍ମହତ୍ୟା କରିଦେଲେ, She committed suicide by consuming poison. She committed suicide by consuming poison. ଏବେ ଆପଣ କୁହନ୍ତୁ। ସେ ଏକ ଚାଲୁଥିବା ଟ୍ରେନ୍ ଆଗରେ ଡେଇଁ ଆତ୍ମହତ୍ୟା କଲେ। In English, she committed suicide by jumping in front of a running train. She committed suicide by jumping in front of a running train. ଏବେ ଆପଣ କୁହନ୍ତୁ। ଯଦି ଆପଣ କହୁଛନ୍ତି ସେ ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା କଲେ ବା କରିଥିଲେ, She committed suicide by jumping off a building. She committed suicide by jumping off a building. ଯଦି ଆପଣ କହିବାକୁ ଚାହୁଁଛନ୍ତି ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ମୃତ୍ୟୁ ହେଲା, in English, she died while undergoing treatment. She died while undergoing treatment. ଏବେ ଆପଣ କୁହନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଯୋଉ ସାଙ୍ଗମାନେ ଆପଣଙ୍କର ଇଂଲିଶ ଶିଖିବାକୁ ଚାହାନ୍ତି ସେମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ କିଛି ଡେଲି ସେଣ୍ଟେନ୍ସ ସହିତ।